ରାୟଗଡ଼ା ହୋଟେଲ ରାଜଭବନରେ କାକଟିଆ ଆସୋସିଏସନ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର। ରାୟଗଡ଼ା ସହରର ହୋଟେଲ ରାଜଭବନଠାରେ କାକଟିଆ ଆସୋସିଏସନ ପଞ୍ଜୀକୃତ ନମ୍ବର 51/9394 ଓ ହ୍ୟୁମାନ୍ କେୟାର ଫାଉଣ୍ଡେସନ ହାଇଦ୍ରାବାଦ ପଞ୍ଜୀକୃତ ନମ୍ବର 0294/2014 ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ଯାଞ୍ଚ ପରୀକ୍ଷା ଶିବିର ଗତ 9 ତାରିଖରୁ ଅନୁଷ୍ଠିତ ହୋଇଯାଇଛି। ଏହା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କାକଟିଆ ଆସୋସିଏସନର ସଭାପତି ଶ୍ରୀ ପିଭିପି ରାମୁ, କାର୍ଯ୍ୟକାରୀ ସଭାପତି ଶ୍ରୀ ଜିଡି ଚୌଧୁରୀ ଓ ସମ୍ପାଦକ ଶ୍ରୀ ଚାଣ୍ଟି ଚୌଧୁରୀ ଆଇନଜୀବୀ କହିଛନ୍ତି। ସଭାପତି ରାମୁ କହିଛନ୍ତି ଯେ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ହ୍ୟୁମାନ୍ କେୟାର ଫାଉଣ୍ଡେସନର ଚାର୍ଜ 8000 ଟଙ୍କା ଥିବାବେଳେ ମାତ୍ର ସେମାନଙ୍କର ପେପର ସମ୍ବନ୍ଧିତ କାମ ପାଇଁ ସେମାନେ କେବଳ ମାତ୍ର 150 ଟଙ୍କାରେ ଶରୀରର 36 ଗୋଟି ସ୍ୱାସ୍ଥ୍ୟ ଯାଞ୍ଚ, ଶରୀରରୁ ବିନା ରକ୍ତ ବାହାର କରି ମେଗା ଟେକ୍ନିକ୍ ମାଧ୍ୟମରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରିପୋର୍ଟରେ କ'ଣ ଅଛି ତାହାର ନିରାକରଣ ପାଇଁ ପରାମର୍ଶ ଦେବେ ବୋଲି କହିଛନ୍ତି। ପ୍ରଥମ ଦିନରେ ଗତକାଲି 28 ଜଣ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଦିନରେ ପ୍ରାୟ 300 ଜଣ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ପଞ୍ଜୀକୃତ କରିଥିବାର ଜଣାପଡ଼ିଛି। ହାଇଦ୍ରାବାଦରୁ ହ୍ୟୁମାନ୍ କେୟାର ଫାଉଣ୍ଡେସନରୁ ଆସିଥିବା ସମସ୍ତ ଡାକ୍ତର କର୍ମଚାରୀଙ୍କ ସମସ୍ତ ଖର୍ଚ୍ଚ ଆମ କାକଟିଆ ଆସୋସିଏସନ ବହନ କରିବ ବୋଲି ଶ୍ରୀ ରାମୁ କହିଛନ୍ତି। ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଗରିବ ଅଞ୍ଚଳ, ସେଥିପାଇଁ ଆମ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା କରିଛୁ ବୋଲି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଯେଉଁ ଆପଣ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛନ୍ତି, କ'ଣ କହିବେ ଟିକେ?
ଆଜ୍ଞା, ହେଲ୍ଥ ଚେକଅପ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ଆମ କାକତୀୟ ଆସୋସିଏସନରେ। ଲୋକମାନଙ୍କର ସମସ୍ତଙ୍କର ହେଲ୍ଥ ଚେକଅପ୍ କରିକି ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି। ସେଥିପାଇଁ ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ ଅର୍ଗାନାଇଜ୍ କରିକି ଆମର ମେମ୍ବର୍ସର ସହଯୋଗ ନେଇକି କରୁଛୁ ଆମେ।
ହେଲ୍ଥରେ କ'ଣ କ'ଣ ଚେକଅପ୍ କରାଯାନ୍ତି ଆଜ୍ଞା?
ସେ ବଡି ସ୍କାନିଂ, ଏଇଟା ମ୍ୟାଗ୍ନେଟିକ୍ ଆନାଲାଇଜର ସହିତ ବଡି ପୁରା ସ୍କାନ୍ କରିକି ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା ଡକ୍ଟରମାନେ ଅଛନ୍ତି, ସେମାନେ ଆଡ଼ଭାଇସ୍ ଦେଉଛନ୍ତି।
ଡାକ୍ତର କୋଉଠୁ ଆସିଛନ୍ତି ସାର୍?
ସେ ବିଶାଖାପାଟଣାରୁ କେତେ ଜଣ ଆସିଛନ୍ତି, ଦିଲ୍ଲୀରୁ ଜଣେ ଆସିଛନ୍ତି। ତାଙ୍କେ ସବୁ ସେ ରିପୋର୍ଟ ଅନୁସାରେ ଲୋକଙ୍କର ସମସ୍ତଙ୍କର ହେଲ୍ଥ ଉପରେ ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି ଏଇଟା।
ଆପଣ କାକତୀୟ ତରଫରୁ କରୁଛନ୍ତି?
ଆମର କାକତୀୟ ଆସୋସିଏସନ୍ ପ୍ରେସିଡେଣ୍ଟ ହେଉଛି ମୁଁ ପିଭିପି ରାମୁ। ଆମମାନେ ମ୍ୟାଗ୍ନେଟିକ୍ ବଡି ଆନାଲିସିସ୍ର ହେଲ୍ଥ କେୟାର କ୍ୟାମ୍ପ ରଖୁଛି। ସେଇଟା ହେଉଛି ବଡ଼ିର ସ୍କାନିଂ ହେଲା ପରେ ଦୁଇଟା ତିନିଟା ଡାକ୍ତର ଅଛି, ସେମାନେ ଆଡ଼ଭାଇସ୍ଟା ଦିଆହେବ ଫର୍ ହେଲ୍ଥର ଫର୍ଦର କେମିତି କି ନେବାର ଅଛି। It is a natural chiropathy treatment, without blood, only magnetic ସ୍କାନିଂଟା ହେଉଛି। ଏ ରାୟଗଡ଼ାରେ ଗୋଟେ ଫାର୍ଷ୍ଟ ଟାଇମ୍ ଆମମାନେ ଆଣିଛି। It is for our all the people of Rayagada.
ଆଜ୍ଞା, ଟେଷ୍ଟିଂ ପରେ କ'ଣ କରିବେ ତାର ରିପୋର୍ଟ?
ଟେଷ୍ଟିଂ ପରେ ଆମମାନେ ମେଡ଼ିସିନ ଏଠି ବି ନେଇପାରିବ, ନହେଲେ ଆପଣ ସେ ରିପୋର୍ଟ ନେଇକରି ଆମର ଆଲୋପାଥି ମେଡ଼ିସିନ ବି ନେଇପାରିବ।
ଆଚ୍ଛା, କେତେ ଲୋକ ପ୍ରାୟ କାଲି କରିଥିବେ ସାର୍?
କାଲି ଗୋଟେ 80 ଜଣ କହିଛି କରିଛି। ଆଜି ବି ଆମମାନେ ଟାର୍ଗେଟ୍ କରୁଛି 100 ଜଣ ବୋଲିକିରି। ଡେଇଲି ଟୁ 100 ଟୁ ବେଶୀ ହେବ ନାହିଁ। ସେ ସ୍କାନିଂ ଆଣ୍ଡ ରିପୋର୍ଟସ୍ ଆସିଲା ପରେ ଡାକ୍ତର ଯାକ କାଉନସିଲିଂ କରୁଛି, ସେଇଟା ହେବାକୁ ଟାଇମ୍ ଲାଗୁଛି। ଗୋଟେ ଗୋଟେ ଜଣକୁ 20-30 ମିନିଟ୍ ଲାଗୁଛି। ସେଥିପାଇଁକା ଟିକେ ବେଶୀ ଲୋକ କରିପାରିବେ ନାହିଁ।
ଆପଣ ଏସୋସିଏସନ୍ ପୁରା ଇଏ ଡକ୍ଟର ଆସିବେ, ଡକ୍ଟର ଯିବା ଖର୍ଚ୍ଚ ବାର୍ଚ୍ଚ?
ସବୁ ଆମର through. Only ₹150 ସେମାନେ କଲେକ୍ଟ କରୁଛି due to that paper work and ସେମାନେ ଆସିବା ଯିବା ପାଇଁ। ଆମମାନେ ଏଠି ରହିବା ପାଇଁ